ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବୟସର ଅପରାହ୍ନରେ ବି ଦେଉଛନ୍ତି ମାଗଣା ଶିକ୍ଷାଦାନ। ଶିକ୍ଷାଦାନ ପାଇଁ ଉତ୍ସର୍ଗୀକୃତ ଜୀବନ। ଅବସର ଗ୍ରହଣ ପରେ ବି ଥକି ଯାଇନାହାନ୍ତି ସେ। 83 ବର୍ଷ ବୟସରେ ମଧ୍ୟ ତାଙ୍କ ଉପରେ ପଡ଼ିନି ବୟସର ଛାପ। ଦୀର୍ଘ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ବିନା ପାରିଶ୍ରମିକରେ ସେ ପିଲାମାନଙ୍କୁ କରୁଛନ୍ତି ଶିକ୍ଷାଦାନ। ତେବେ ଆସନ୍ତୁ ଦେଖିବା ଆଜି ଆଦର୍ଶ ଶିକ୍ଷକ ମାୟାଧର ରଥଙ୍କ ଉତ୍ସର୍ଗୀକୃତ ଜୀବନର କାହାଣୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ଅଙ୍ଗାରୁଆ ଗାଁ। ଗାଁ କଜଳେଇ ମନ୍ଦିରରେ ଶାନ୍ତ ଶୁଦ୍ଧ ବାତାବରଣରେ ପାଠ ପଢୁଛନ୍ତି ପିଲାଏ। ପ୍ରଥମ ଶ୍ରେଣୀରୁ କଲେଜ ପିଲାମାନଙ୍କୁ ଏଠାରେ ପାଠ ପଢ଼ାଉଛନ୍ତି ମାୟାଧର ସାର୍। ଏଥିପାଇଁ ପିଲାଙ୍କଠାରୁ କୌଣସି ପାରିଶ୍ରମିକ ମଧ୍ୟ ନିଅନ୍ତି ନାହିଁ ମାୟାଧର ସାର୍। ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠରୁ ଅବସର ନେବା ପରେ ଗାଁ ମନ୍ଦିର ବେଢ଼ା ତାଙ୍କ ପାଇଁ ପାଲଟିଛି ନୂତନ କର୍ମକ୍ଷେତ୍ର। ପାଠପଢ଼ା ଶେଷ କରିବା ପରେ ଅନ୍ୟ ଚାକିରି ଛାଡ଼ି ପିତାମାତାଙ୍କ ସେବା କରିବା ପାଇଁ ଅଳତି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ ମାୟାଧର ସାର୍। ସଫଳତାର ସହ 40 ବର୍ଷ ଶିକ୍ଷାଦାନ କରିବା ସହ ଜଣେ କୃତି ଶିକ୍ଷକ ଭାବେ ସେ ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛନ୍ତି। ଏଥିସହ ଶତାଧିକ ଗଳ୍ପ, କବିତା ଓ ପ୍ରବନ୍ଧ ରଚୟିତା ମଧ୍ୟ ମାୟାଧର ସାର୍ ଅଟନ୍ତି। ତାଙ୍କର ଲେଖା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ସେଥିପାଇଁ ତାଙ୍କୁ ବହୁ ସାହିତ୍ୟିକ ଅନୁଷ୍ଠାନ ତରଫରୁ ପୁରସ୍କୃତ ମଧ୍ୟ କରାଯାଇଛି। ଦୁଃଖ ଓ ବିଷାଦରେ ଅନ୍ୟମାନେ ଅବସର ସମୟରେ କାଟୁଥିବା ବେଳେ ଅବସର ସମୟ ମାୟାଧର ସାର୍ଙ୍କ ପାଇଁ ଏକ ନୂତନ ପ୍ରେରଣାର ଉତ୍ସ ପାଲଟିଛି। ଆଜି ବୟସର ଅପରାହ୍ନରେ ବି ଦେଉଛନ୍ତି ମାଗଣା ଶିକ୍ଷାଦାନ।
ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ 1999 ମସିହାରେ ରିଟାୟାର୍ଡ଼ କଲି। ସେଇଦିନଠୁ ଏଯାବତ୍ ମୁଁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପଢ଼ାଇ ଆସୁଛି। ମୋ ଘର ପାଖରେ ଗୋଟିଏ ମନ୍ଦିର ଅଛି, କଜଳେଶ୍ୱରୀ ମନ୍ଦିର। ସେଇ କଜଳେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ, ତାର ପରିସର ଭିତରେ ମୋର ଛାତ୍ରଛାତ୍ରୀମାନେ ଆସନ୍ତି। ପ୍ରାୟ 25, 30, 40 ପିଲା ଆସନ୍ତି ଆଉ ମୁଁ ସେମାନଙ୍କୁ ମାଗଣାରେ ପଢ଼ାଏ। ସକାଳେ ପଢ଼ାଏ ଏବଂ ଉପରଓଳି ମଧ୍ୟ ସେମାନଙ୍କୁ ମାଗଣାରେ ପଢ଼ାଏ।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ସାର୍, ଆମ ମାୟାଧର ସାର୍ ଆମକୁ ସକାଳ ସଞ୍ଜରେ ପଢ଼େଇଥାନ୍ତି ଏବଂ ଆମକୁ ସେ ଭଲ ସରଳ ଭାବରେ ପଢ଼େଇଥାନ୍ତି ଏବଂ କୌଣସି ଉପରେ ଯଦି ଆମର ସଙ୍କୋଚ ରହିଥାଏ ଏବଂ ସାର୍ଙ୍କୁ ପୁନର୍ବାର ତା ପଚାରିଲେ ସାର୍ ବିରକ୍ତି ନ ହୋଇ ନିସଙ୍କୋଚରେ ଆମକୁ ତାର ଉତ୍ତର ପୁନରାବୃତ୍ତି କରି କହିଦେଇଥାନ୍ତି। ସାର୍ଙ୍କ ସ୍ତ୍ରୀ ଏବଂ ସାର୍ ଆମକୁ ନିଜ ପିଲା ଛୁଆଙ୍କଠୁ ମଧ୍ୟ ଅଧିକ ସ୍ନେହ ଶ୍ରଦ୍ଧା କରିଥାନ୍ତି।
ଅବସର ଯାହାଙ୍କ ପାଇଁ ଆଶୀର୍ବାଦ ପାଲଟିଛି, ଦୀର୍ଘ 23 ବର୍ଷ ଧରି ମାଗଣାରେ କରୁଛନ୍ତି ଶିକ୍ଷାଦାନ। ଉପକୃତ ହେଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ମାୟାଧର ସାର୍ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ।
ସାର୍ଙ୍କ ବିଷୟରେ, ସାର୍ ତ ହେଉଛନ୍ତି ଜଣେ ଆମର ଇଂରାଜୀର ଜଣେ ଅଭିଜ୍ଞ ଶିକ୍ଷକ। ସାର୍ଙ୍କର ଯେଉଁ ଶିକ୍ଷା ପଦ୍ଧତି ଅତି ଉନ୍ନତ ଧରଣର ଏବଂ ତାଙ୍କ ଶିକ୍ଷାରେ ଏବେ ଆମର ସମସ୍ତ ଆମ ଅଞ୍ଚଳ ପିଲାମାନେ ଉନ୍ନତ ସ୍ଥାନରେ ସବୁ ପହଞ୍ଚି ଯାଇଛନ୍ତି। ଏବଂ ମୋର ବାପା ବି ଏଠି ସାର୍ଙ୍କ ଜଣେ ଛାତ୍ର ଥିଲେ। ମୁଁ ବି ଆଜ୍ଞା ଜଣେ ଶିକ୍ଷକ ବର୍ତ୍ତମାନ ପଦବୀ ପାଇଛି। ମୋର ପୁଅ ଝିଅ ବର୍ତ୍ତମାନ ବି ଆଜ୍ଞା ପାଠ ପଢ଼ୁଛନ୍ତି। ସେମାନେ ବି ବର୍ତ୍ତମାନ ଆଜ୍ଞା ଇଂଲିଶରେ ଲେଖିବା, ଫ୍ରିକ୍ୱେଣ୍ଟ ସ୍ପିକିଂ ସବୁ ଆଜ୍ଞା ଭଲ। କାରଣ ଆମେ ସାର୍ଙ୍କ ଯେଉଁ ଶିକ୍ଷା ପାଇଛୁ, ଏ ଶିକ୍ଷା ଆମେ କେବେ ହେଲେ ଜୀବନ ଭୁଲି ପାରିବୁନୁ। ସାର୍ଙ୍କର ଶିକ୍ଷା ଅତି ଉନ୍ନତ ଧରଣର। ତେଣୁ ସେ ଜଣେ ଉନ୍ନତ, ସେ ଜଣେ ଅତି ଭକ୍ତ ଏବଂ ଜଣେ ଭଲ ଶିକ୍ଷକ ହିସାବରେ ଆମ ଅଞ୍ଚଳରେ ସୁପରିଚିତ। ତେଣୁ ସାର୍ଙ୍କର ଆମେ ଦୀର୍ଘ କାମନା କରୁଛୁ, ସାର୍ ଏମିତି ତାଙ୍କର ପଢ଼ା ଅବ୍ୟାହତ ରଖିଥାନ୍ତୁ।
ନବମ କ୍ଲାସ୍ରେ ପଢ଼ୁଛି। ସାର୍ ଆମକୁ ବହୁତ ଭଲ ପାଆନ୍ତି। ଆମେ ଏଠିକି ଆସିଲେ ତାଙ୍କ ସ୍ତ୍ରୀ ବି ମଧ୍ୟ ଆମ ପୁଅ ଝିଅ ଭଳିଆ ଭଲ ପାଆନ୍ତି। ଆମେ ସାର୍ଙ୍କୁ ଯାହା ବି ପଚାରୁ, ସେ ଆମ ଉପରେ ବିରକ୍ତି ନ ହେଇକି ବହୁତ ଭଲସେ ବୁଝେଇ ଦିଅନ୍ତି ସରଳ ଉପାୟରେ।
କେତେ ବର୍ଷ ହେଲା ପଢ଼ିଲଣି?
ପ୍ରାୟ ଆମେ 4-5 ବର୍ଷ ହେଲା ପଢ଼ିଲୁଣି। ମାଗଣାରେ ବି ସାର୍ ପଢ଼ନ୍ତି।
ସାର୍ କେତେ ଭଲ ପାଆନ୍ତି ତୁମମାନଙ୍କୁ?
ସାର୍ ଆମକୁ ବହୁତ ଭଲ ପାଆନ୍ତି। ସେ ସବୁ।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।